करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଆମେ ବିଟାର ପ୍ରୋଜେକ୍ଟ ଓପନ୍ କରିବା। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଏଥିରେ ଫଟୋ ଆଡ଼୍ କରିବା। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କରି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ଫଟୋକୁ ସିଲେକ୍ଟ କରିବେ। ଉପରେ ଥିବା ଥ୍ରୀ ଡଟ୍, ଫିଲ୍ କମ୍ପୋଜିସନ୍ ଲେଖା ଥିବ, ଏଟା କ୍ଲିକ୍ କରିଦେଲେ ଫଟୋ ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫଟୋ ଫୁଲ୍ ସ୍କ୍ରିନ୍ ହେଲା ପରେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ କରିବା ପାଇଁ ଅଛି ତୀର ଅପସନ୍, ଏଟା କ୍ଲିକ୍ କରିଦେଲେ ନେକ୍ସଟ ଭିଡ଼ିଓ ପଳେଇବ। ତ ନେକ୍ସଟ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା। ତ ପୁଣି ଥରେ ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ କ୍ଲିକ୍ କରି ମିଡ଼ିଆକୁ ଯାଇ, ମିଡ଼ିଆ ଗଲା ପରେ ଆଉ ଗୋଟେ ଫଟୋ ସିଲେକ୍ଟ କରିଦେବେ। ତ ଗୋଟେ ଫଟୋ ସିଲେକ୍ଟ କଲା ପରେ ଉପରେ ଥିବା ଥ୍ରୀ ଡଟ୍ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ ଲେଖା ହେଇଥିବ, ଏଟା କ୍ଲିକ୍ କରିଦେଲେ ଫଟୋ ଆମର ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଫୁଲ୍ ସ୍କ୍ରିନ୍ ହେଲା ପରେ ଯେଉଁ ତୀର ଅପସନ୍ ଏଟା କ୍ଲିକ୍ କରିଦେଲେ ନେକ୍ସଟ ଭିଡ଼ିଓ ପଳେଇବ। ତ ନେକ୍ସଟ ଭିଡ଼ିଓ ଗଲା ପରେ 3 ନମ୍ବର କଟ୍ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ଫଟୋ ଏକ୍ସଟ୍ରା ପାର୍ଟ ଅଛି, କଟ୍ ହେଇଗଲା। ତ ଏହିପରି ଭାବେ ଯେତେ ସବୁ ବିଟ୍ ଅଛି, ସେଥିରେ ଗୋଟେ ଗୋଟେ ଫଟୋ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଫଟୋ ଗୋଟେ ଗୋଟେ ଆଡ଼୍ କରିନେଉଛି।
A few moments later.
ତ ଦେଖିପାରୁଥିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ତ ଆପଣମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିସାରିଲା ପରେ ଏବେ ଏଥିରେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା ପାଇଁ ଆପଣ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ, ସେଇ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ତ ଦେଖିବେ, ତଳେ ଦେଖିବେ 1 ନମ୍ବର ଯେଉଁ ଫଟୋର ଇଫେକ୍ଟ ଅଛି। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଯେଉଁ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଇଗଲା। ତ ବିଟାର ପ୍ରୋଜେକ୍ଟ ଓପନ୍ ହେଲା ପରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର 1 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ତ ଦେଖିପାରୁଥିବେ, 1 ନମ୍ବର ଫଟୋ, ଏଇ ଫଟୋ ମାନେ ଫାଷ୍ଟ ଫଟୋରେ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ ଟିକେ କରିନେବେ। ତ ପେଷ୍ଟ ହେଇଗଲା। ଯେଉଁ 1 ନମ୍ବର ଇଫେକ୍ଟ ଅଛି, କେବଳ ଫାଷ୍ଟ ଫଟୋରେ ଆଡ଼୍ ହେବ। ତ ଆଡ଼୍ ହେଇସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇଯିବ। ତ ବ୍ୟାକ୍ ହେଇ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଦେଖିବେ, ଯେଉଁ 2 ନମ୍ବର ଫଟୋ ଅଛି। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲେ ଦେଖିବେ, ଆମର ଯେଉଁ 2 ନମ୍ବର ଯେଉଁ ଇଫେକ୍ଟ ଅଛି, କେଉଁ ଫଟୋ ଆଡ଼୍ ହେବ। ଦେଖିପାରୁଥିବେ, 2 ନମ୍ବର ଇଫେକ୍ଟ ଏଇ ଫଟୋ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କରି ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଆଗକୁ ସ୍କ୍ରୋଲ୍ କରି ଦେଖିବେ, ଆମର 2 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋ ଆଡ଼୍ ହେବ। ଦେଖିପାରୁଥିବେ, ଗୋଟେ ଛାଡ଼ି ଗୋଟେ ଯେଉଁ ଫଟୋ ଅଛି, ଏଥିରେ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଆଗକୁ ପୁଣି ଥରେ ତଳକୁ ଯେଉଁ ସ୍କ୍ରୋଲ୍ କରି ଦେଖିବେ, ଆଉ କେଉଁଟା 2 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଠିରେ ଲେଖା ହେଇଛି 2 ନମ୍ବର ଇଫେକ୍ଟ ଏଇ ଫଟୋ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଯେତେ ସବୁ ବିଟ୍ରେ 2 ନମ୍ବର ଇଫେକ୍ଟ ଆଡ଼୍ ହେବ, ତ ସେଇଥିରେ 2 ନମ୍ବର ଇଫେକ୍ଟ ଆଡ଼୍ କରିବେ। ତ ଆଡ଼୍ କଲା ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ 3 ନମ୍ବର ଫଟୋର ଇଫେକ୍ଟ ଅଛି, ତ 3 ନମ୍ବର ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ, 3 ନମ୍ବର ଇଫେକ୍ଟ କେଉଁ ଫଟୋ ଆଡ଼୍ ହେବ। ଦେଖିବା ଏଇ ଫଟୋ 3 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ପୁଣି ଥରେ ଆଗକୁ ସ୍କ୍ରୋଲ୍ କରି ଦେଖିବେ, 3 ନମ୍ବର ଫଟୋ କେଉଁ ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଭାବେ ଯେତେ ସବୁ 3 ନମ୍ବର ଫଟୋ ଇଫେକ୍ଟ ଆଡ଼୍ ହେବ, ସବୁ ତଳେ ଲେଖା ହେଇଥିବ। ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏହିପରି ସବୁ ବିଟ୍ରେ 3 ନମ୍ବର ଇଫେକ୍ଟ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ, ଦେଖି ଦେଖି ଆପଣମାନେ ପେଷ୍ଟ କରିନେବେ। ତ ପେଷ୍ଟ କଲେ ବ୍ୟାକ୍ ହେଇଯାଏ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର 4 ନମ୍ବର ଇଫେକ୍ଟ ଅଛି। ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର 4 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ତ ଆପଣଙ୍କୁ ଇଫେକ୍ଟ ପେଷ୍ଟ କରିବା ପାଇଁ ବହୁତ ଇଜି ଅଛି। ତଳେ ସବୁ ଲେଖିଦେଇଛି, ଆପଣ ସେଠୁ ଦେଖି ଦେଖି ଇଫେକ୍ଟ ପେଷ୍ଟ କରିବେ। ଆଗକୁ ସ୍କ୍ରୋଲ୍ କରି ଦେଖିବେ, ଆମର 4 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ତ ଆଗକୁ ସ୍କ୍ରୋଲ୍ କରି ଦେଖିବା କେଉଁଟା 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ଦେଖିପାରୁଥିବେ, ଯେଉଁ ଫଟୋ ଅଛି, ଏଥିରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଡାଇରେକ୍ଟ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ 4 ନମ୍ବର ଇଫେକ୍ଟ ଯେଉଁ ଫଟୋରେ ଆଡ଼୍ ହେବ, ତ ସେ ଫଟୋକୁ ଟିକେ ଜୁମ୍ ଆଉଟ୍ କରିଦେବେ। ତ ଜୁମ୍ ଆଉଟ୍ କରିବା ପାଇଁ ମୁଭ୍ ଆଉଟ୍ ଥିବ, ଏଟା କ୍ଲିକ୍ କରିଦେବେ। 3 number zoom in zoom out ଅଛି ଅପସନ୍, ଏଟା କ୍ଲିକ୍ କରିଦେଲେ ଆପଣ ଯେଉଁ ଫଟୋ ଅଛି ସେଟାକୁ ଟିକେ ଜୁମ୍ ଆଉଟ୍ କରିନେବେ। ତ ଏଟା ଆପଣଙ୍କ ଇଚ୍ଛାରେ ଯେତିକି କରିପାରିବେ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେତିକି ମାନେ ଆଡ଼ଜଷ୍ଟ କରିବେ।
ଆଡ଼ଜଷ୍ଟ ହେଇଗଲା। ତ ଆଡ଼ଜଷ୍ଟ ହେଇସାରିଲା ପରେ ଦେଖିବା କେଉଁଥିରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ସେଇ ଫଟୋରେ ପୁଣି ଥରେ ଯେଉଁ ଆମର 4 ନମ୍ବର ଇଫେକ୍ଟ କପି କଲେ, ସେଇଟା ପେଷ୍ଟ କରି ଦେଖିପାରୁଥିବେ, ଏଇ ଫଟୋରେ 4 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ ପେଷ୍ଟ କରିନେବେ। ତ ଏଇ ଫଟୋ ମଧ୍ୟ ପୁଣି ସେହିପରି ଭାବେ ଜୁମ୍ ଆଉଟ୍ କରିଦେବେ। ତ ମୁଭ୍ ଆଟ୍ରାକ୍ସନ୍କୁ ଯାଇ 3 number zoom out, zoom in option ଅଛି, ଏଟା କ୍ଲିକ୍ କରି ଏଟାକୁ ଟିକେ ଜୁମ୍ ଇନ୍ କରିନେବେ। ତ ହେଇଗଲା। ତ ହେଇସାରିଲା ପରେ ବ୍ୟାକ୍ ହେଇଯିବେ। ତ ହେଇସାରିଲା ପରେ ଏପରି ଭାବେ ସବୁ 4 ନମ୍ବର ଫଟୋରେ ଇଫେକ୍ଟ ଆଡ଼୍ ହେବ, ତ ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିନେବେ। ତ ପେଷ୍ଟ କଲେ ପୁଣି ଥରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଯେଉଁ ଆମର ଅଛି 5 ନମ୍ବର ଫଟୋରେ ଇଫେକ୍ଟ ଅଛି, ତ 5 ନମ୍ବର ଫଟୋ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ଆପଣ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର ଯେଉଁ 5 ନମ୍ବର ଫଟୋର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ, ତଳ ସବୁ ଲେଖା ହେଇଥିବ। ତ ଆପଣଙ୍କୁ ଇଫେକ୍ଟ ପେଷ୍ଟ କରିବା ପାଇଁ ବହୁତ ଇଜି ହେବ। ତ ତଳେ ସବୁ ଲେଖା ହେଇଛି, ଆପଣ ଦେଖି ଦେଖି ସବୁ ଇଫେକ୍ଟ ପେଷ୍ଟ କରିନେବେ। ତ ଆଗକୁ ସ୍କ୍ରୋଲ୍ କରି ଦେଖିବା, ଆମର ଯେଉଁ 5 ନମ୍ବର ଇଫେକ୍ଟ ଅଛି, କେଉଁ ଫଟୋରେ ଆଡ଼୍ ହେବ, ତଳେ ସବୁ ଲେଖା ହେଇଥିବ। ତ ଦେଖିପାରୁଥିବେ, ଏଇ ଯେଉଁ ଫଟୋ ଅଛି ଆମର 5 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଲା। ପୁଣି ଥରେ ତା ଯେଉଁ ଫଟୋକୁ ପଳେଇବେ, ସେକେଣ୍ଡ ଫଟୋ ଅଛି, ତ ଫଟୋ କ୍ଲିକ୍ କରିଦେବେ, ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ଏହିପରି ଯଦି ସବୁ 5 ନମ୍ବର ଇଫେକ୍ଟ ଲେଖା ଯେଉଁ ଫଟୋ ଆଡ଼୍ ହେବ, ତ ସେଇ ଫଟୋରେ ଇଫେକ୍ଟ ପେଷ୍ଟ କରିନେବେ। ତ ଇଫେକ୍ଟ ପେଷ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇ ପୁଣି ଥରେ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କରିବେ। ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଆମର ଯେଉଁ 6 ନମ୍ବର ଫଟୋର ଇଫେକ୍ଟ ଅଛି, ତ ସେଇଟା କପି କରିବେ। ତ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍କୁ ଯାଇ କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ପୁଣି ଥରେ ବିଟାର ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରି ଦେଖିବେ, ଆମର ଯେଉଁ 6 ନମ୍ବର ଇଫେକ୍ଟ କେଉଁ ଫଟୋରେ ଆଡ଼୍ ହେବ, ତ ସେଇଟା ଦେଖିକି ଆପଣମାନେ ଇଫେକ୍ଟଟା ପେଷ୍ଟ କରିନେବେ। ମୁଁ କେବଳ ଗୋଟେ ଯୋଡ଼େ ଫଟୋରେ ଇଫେକ୍ଟ ପେଷ୍ଟ କରୁଛି, କିନ୍ତୁ ଆପଣ ସବୁ ଫଟୋରେ ଇଫେକ୍ଟ ପେଷ୍ଟ କରିବେ। ତଳେ ଲେଖା ହେଇଥିବ କେଉଁ ଫଟୋରେ କେଉଁ ଇଫେକ୍ଟ ପେଷ୍ଟ କରିବେ। ତ ଆପଣ ଦେଖି ଦେଖି ସବୁ ଇଫେକ୍ଟ ପେଷ୍ଟ କରିନେବେ। ତ ଦେଖିବା, ତ ଏଥିରେ 6 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରିଦେଇ ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ କଲା ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଦେଖିବା ଆଉ କେଉଁଥିରେ 6 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଗୋଟେ 6 ନମ୍ବର ଇଫେକ୍ଟ ଆଡ଼୍ ହେବ। ତ ଦେଖିପାରୁଥିବେ, ଏଇଠି 6 ନମ୍ବର ଇଫେକ୍ଟ ଆଡ଼୍ ହେବ। ଡାଇରେକ୍ଟ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀକୁ ଯାଇ ପେଷ୍ଟ କରିନେବେ। ତ ପେଷ୍ଟ ହେଇସାରିଲା। ତ 6 ନମ୍ବର ଇଫେକ୍ଟ କେବଳ ଯୋଡ଼େ ଫଟୋ ଆଡ଼୍ ହେବ। ତ ଆଡ଼୍ କରିସାରିଲା ପରେ ପୁଣି ଥରେ ବ୍ୟାକ୍ ହେଇ ଆପଣ ଯେଉଁ ସେକେଣ୍ଡ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ। ତ ସେକେଣ୍ଡ ପ୍ରୋଜେକ୍ଟ ଓପନ୍ କଲା ପରେ ଏବେ ଏଥିରେ ଯେଉଁ ଲେୟାର ପାଞ୍ଚଟା ଅଛି, ସେଇଟା କପି କରିବେ। ତ ଲେୟାର ପାଞ୍ଚଟା କପି କରିବା ପାଇଁ ଯେଉଁ ଫାର୍ଷ୍ଟ ଲେୟାର ଅଛି, ସେଇଟା କ୍ଲିକ୍ କରିବେ। ତାପରେ ସେକେଣ୍ଡ ଲେୟାର ସବୁ ସିଲେକ୍ଟ କରିନେବେ, ପାଞ୍ଚଟା ଲେୟାରକୁ ସିଲେକ୍ଟ କରିନେବେ। ତ ପାଞ୍ଚଟା ଲେୟାର ସିଲେକ୍ଟ କଲା ପରେ ଏଇଟା ଲେୟାର ଅପସନ୍ଟା କ୍ଲିକ୍ କରି କପି ଲେୟାର କରିନେବେ। ତ କପି ଲେୟାର ହେଇଗଲା। ତ କପି ଲେୟାର ହେଇସାରିଲା ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ଆମର ବିଟାର ପ୍ରୋଜେକ୍ଟ, ସେଇଟା ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ଲେୟାର ଅପସନ୍ ସେଇଟା କ୍ଲିକ୍ କରି ପେଷ୍ଟ ଲେୟାର କରିଦେବେ। ତ ପେଷ୍ଟ ଲେୟାର ହେଇଗଲା। ତ ପେଷ୍ଟ ଲେୟାର ହେଇସାରିଲା ପରେ ଯେଉଁ ଏଣ୍ଡିଂ ବିଟ୍ ଅଛି, ସେଇ ପର୍ଯ୍ୟନ୍ତ ପଳାଇବେ। ଦେଖିବା, ଯେଉଁ ପାଞ୍ଚଟା ଲେୟାର କପି କଲେ ସେଟା ବିଟ୍ଠୁ ବଡ଼ ଅଛି ନା ଛୋଟ ଅଛି। ଯଦି ବି ବଡ଼ ଥିବ, ତ ଏଠାରେ ଆପଣ ଯେଉଁ ଲେୟାର ଅଛି ସବୁକୁ କଟ୍ କରିନେବେ। ତ କଟ୍ କରିବା ପାଇଁ ହେଲେ ଲେୟାରରେ କ୍ଲିକ୍ କରି ଯେଉଁ ଟାଇମିଂ ଅପସନ୍ ଅଛି, ସେଟା କ୍ଲିକ୍ କରି କଟ୍ କରିବେ। ତ କଟ୍ କଲେ ପରଫେକ୍ଟ ଯେଉଁ ଲେୟାର ଅଛି, ସେଟା ଏଣ୍ଡ ପର୍ଯ୍ୟନ୍ତ ଆସିଯିବ। ତ ଏତିକି କରିସାରିଲା ପରେ ଆପଣଙ୍କ ମାନେ ଭିଡ଼ିଓଟି ପୁରା ରେଡ଼ି ଅଛି। ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଟା କ୍ଲିକ୍ କରିଦେଲେ ତଳେ ଲେଖା ଥିବା ଏକ୍ସପୋର୍ଟ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।